ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମରେ ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ପାଳନ ହୋଇଯାଇଛି। ଏହି ପୂଜା 34 ବର୍ଷ ହେଲାଣି ପାଳନ ହୋଇଆସୁଛି। ଏହି ପୂଜାଟି ବହୁ ଧୁମଧାମରେ ପାଳନ ହୋଇଥିଲା। ଏଠାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କ ପ୍ରଭୁ କୃପା ଲାଭ କରିଥିଲେ। ମାଙ୍କୁ ଯିଏ ଯାହା ମନାସିଥାଏ ପାଇଥାଏ। ମାଙ୍କ ପ୍ରିୟ ଭୋଗ ନଡ଼ିଆ। ଦିନ ଗୋଟାଏରେ କୋଠଘର ଠାରୁ ଘଣ୍ଟ ହୁଳହୁଳି ଛେରା ପହଁରା କରି ଆଲମ ଯାତ୍ରା କରି ଚର୍ଚ୍ଚିକା ମନ୍ଦିରକୁ ମା ବିରାଜମାନ କରିଥିଲେ। ଦିନ 3ଟା ସମୟରେ ପୂଜା ସରିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ ଓ ଡ୍ରାଇଭର ମହାସଂଘ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରିଥିଲେ ଏବଂ ସନ୍ଧ୍ୟା 7 ଘଟିକା ସମୟରେ ମାଙ୍କ ଗ୍ରାମ ପରିକ୍ରମା ହୋଇଥିବା ବେଳେ ରାତ୍ର 11 ଘଟିକାରେ ମା ଚର୍ଚ୍ଚିକା ଲୋକନାଟ୍ୟ ତାର ନାଟକ ଜୀବନ ଭାସୁଛି ଦୁଃଖ ନଈରେ ଯାତ୍ରା ପରିବେଷଣ କରିଥିଲା। ଏହି ଯାତ୍ରାରେ ହଜାର ହଜାର ଦର୍ଶକ ଜନସମାଗମ ହୋଇଥିଲେ। ଏହି ଯାତ୍ରାକୁ ମା ଚର୍ଚ୍ଚିକା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ହୋଇଥିଲା।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।